ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଏଜୁକେସନର ପୁଣି ଏକ ନୂଆ ପାଠଶାଳାରେ, ନୂଆ ଭିଡ଼ିଓରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆପଣ ସମସ୍ତଙ୍କର ଅପେକ୍ଷାରତ ସଂସ୍କୃତ ଅନୁବାଦର କ୍ଲାସ୍ ଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ଆଉ ଆଜି ଆମେ ପ୍ରଥମ ଭିଡ଼ିଓଟି ନେଇକି ଆସିଛୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ସଂସ୍କୃତ ଅନୁବାଦ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତରର ସମାଧାନ କରିବା। ତ ଏହି ଭିଡ଼ିଓଟି ଗୋଟେ ସିରିଜର ଭିଡ଼ିଓ ହେବାକୁ ଯାଉଛି। ତ ଗୋଟିଏ ବର୍ଷରେ ପାଖାପାଖି ଆମେ 300ଟି ଭାଗରେ, ମାନେ 300 ପାର୍ଟସ୍, 300ଟି ପାର୍ଟ ଆମେ ନେଇକି ଆସିବୁ ଆପଣ ସମସ୍ତଙ୍କ ସାମ୍ନାକୁ। ପ୍ରତ୍ୟେକ ପାର୍ଟରେ 10ଟି ଲେଖାଏଁ ଭିଡ଼ିଓ ରହିବ, ଅର୍ଥାତ୍ ଆମେ ଗୋଟେ ବର୍ଷରେ ପାଖାପାଖି 3000 ଅଧିକ ଅନୁବାଦ ଶିଖି ଯାଇଥିବା। ପରୀକ୍ଷା ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଧୀରେ ଧୀରେ ଆମେ ସମସ୍ତ ପ୍ରକାର ଅନୁବାଦକୁ ଶିଖିଯିବା। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା ଆମର ଅନୁବାଦ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଉତ୍କଳ ଏଜୁକେସନ୍ସର ପରିବାର ସହିତ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ପରିବାର ସହିତ ଯୋଡ଼ି ହୋଇନାହାନ୍ତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ନୂଆ ଭିଡ଼ିଓକୁ ମିସ୍ କରିବେ ନାହିଁ। ଚାଲ ପିଲାମାନେ, ଆରମ୍ଭ କରିବା ପ୍ରଥମ ଭାଗ। ତ ସଂସ୍କୃତରେ ଅନୁବାଦ କରି ଶିଖିବା ଭାଗ 1। ଏହି ଭିଡ଼ିଓ ମାଧ୍ୟମରେ ଆମେ ସଂସ୍କୃତର ପ୍ରତ୍ୟେକ ଭାଗରେ, ଯେମିତି ଆମେ ପ୍ରଥମ ଭାଗ ନେଇ ଆସିଛନ୍ତି, ପ୍ରଥମ ଭାଗରେ ଆମେ 10ଟି ଅନୁବାଦ ଶିଖିବା। ଏମିତି ଭାବରେ ବର୍ଷ ସାରା ଆମେ ପାଖାପାଖି 300ଟି ଭାଗ ଆମେ ନେଇ ଆସିବା, 300ଟି ପାର୍ଟ, ଏବଂ ପ୍ରତ୍ୟେକ ଭିଡ଼ିଓରେ 10ଟି ଅନୁବାଦ, ମାନେ ପାଖାପାଖି 3000ଟି ଅନୁବାଦ ଆମେ ଶିଖିଯିବା, ଯାହାକି ତୁମମାନଙ୍କ ପାଇଁ ପରୀକ୍ଷାରେ ଅନୁବାଦ ଗୁଡ଼ିକ ସମାଧାନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପ୍ରଥମ ପ୍ରଶ୍ନ ପିଲାମାନେ ତୁମ ସାମ୍ନାରେ, ଏବଂ ତା ସହିତ ତାର ଉତ୍ତର ବି ଅଛି। ତାହେଲେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ପିଲାମାନେ ସତ କୁହନ୍ତି, ତାର ସଂସ୍କୃତ ଅନୁବାଦ କ'ଣ ହେବ? ତାର ସଂସ୍କୃତ ଅନୁବାଦ ହେଉଛି ବାଳକାଃ ସତ୍ୟಂ ବଦତି। ବାଳକାଃ ସତ୍ୟಂ ବଦତି। ତାହେଲେ ଦେଖ ପିଲାମାନେ, ଅନୁବାଦ କରିବା ସମୟରେ ଆମେ କିଛି ଜିନିଷକୁ ଧ୍ୟାନ ଦେବା, ଯେମିତିକି ପିଲାମାନେ ଏକ ବହୁବଚନର ପଦ ଅଟେ, ତ ସେ ତାର ସଂସ୍କୃତ ଅନୁବାଦ ସେମିତି ବାଳକାଃ, ବାଳକାଃ ପିଲାମାନେ, ବାଳକାଃ ସତ କୁହନ୍ତି, ସତ୍ୟಂ ବଦତି। ତ ଏହି ପ୍ରକାରରେ ପିଲାମାନେ ସତ କୁହନ୍ତି ର ସଂସ୍କୃତ ଅନୁବାଦ ହେଇଯିବ ବାଳକାଃ ସତ୍ୟಂ ବଦନ୍ତି। ତାହେଲେ ଚାଲ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖିବା। ତୁମ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନ ଅଛି। ଦ୍ୱିତୀୟ ପ୍ରଶ୍ନଟି ହେଉଛି ହାତୀ ଧୀରେ ଧୀରେ ଚାଲେ। ତ ତାର ଉତ୍ତର ହେଉଛି ଗଜଃ ମନ୍ଦಂ ମନ୍ଦಂ ଗଚ୍ଛନ୍ତି। ତାର ଉତ୍ତର ହେଉଛି ଗଜଃ ମନ୍ଦಂ ମନ୍ଦಂ ଗଚ୍ଛତି। ତାହେଲେ ଏଠି ମଧ୍ୟ ତୁମେମାନେ ଲକ୍ଷ୍ୟ କରିବ, ହାତୀ ଏକ ବଚନ ବା ଗୋଟିଏ, ସେଥିପାଇଁ ଏଠି ଲେଖାଯାଇଛି ଗଜଃ। ହାତୀ, ଗଜଃ ମନ୍ଦମ ମନ୍ଦମ, ଧୀରେ ଧୀରେ ର ସଂସ୍କୃତ ହେଉଛି ମନ୍ଦମ ମନ୍ଦମ। ତ ହାତୀ ଧୀରେ ଧୀରେ ଚାଲେ, ଗଜଃ ମନ୍ଦମ ମନ୍ଦମ ଗଚ୍ଛତି।
ତାହେଲେ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ତୁମମାନଙ୍କ ସାମ୍ନାରେ ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବୃକ୍ଷ ଆମର ବନ୍ଧୁ। ତାହେଲେ ତାର ସଂସ୍କୃତ ଅନୁବାଦ ହେଉଛି ବୃକ୍ଷ ଅସ୍ମାକಂ ବନ୍ଧୁ। ତାହେଲେ ଏଠାରେ ମଧ୍ୟ ଲକ୍ଷ୍ୟ କର ପିଲାମାନେ, ବୃକ୍ଷ ଏକ ବଚନ, ତେଣୁ ବୃକ୍ଷ ଆମର, ଏହାର ସଂସ୍କୃତ ଶବ୍ଦ ମନେ ରଖିବ, ଆଗକୁ ଆସିବାକୁ ଯାଉଥିବା ଅନୁବାଦ ଗୁଡ଼ିକରେ ମଧ୍ୟ ଏହାର ବହୁଳ ବ୍ୟବହାର ରହିଛି। ତ ଆମର ଅସ୍ମାକମ୍, ତ ବୃକ୍ଷ ଅସ୍ମାକମ୍ ବନ୍ଧୁ, ବୃକ୍ଷ ଆମର ବନ୍ଧୁ। ଏବେ ଚତୁର୍ଥ ପ୍ରଶ୍ନ। ଦେଖ ପିଲାମାନେ, ତୁମ ସମ୍ମୁଖରେ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ମୁନିମାନେ ଆଶ୍ରମରେ ଅଛନ୍ତି। ଚତୁର୍ଥ ପ୍ରଶ୍ନ, ମୁନିମାନେ ଆଶ୍ରମରେ ଅଛନ୍ତି। ଏହାର ସଂସ୍କୃତ ଅନୁବାଦ ହେଉଛି ମୁନୟଃ ଆଶ୍ରମେ ସନ୍ତି। ମୁନୟଃ ଆଶ୍ରମେ ସନ୍ତି। ତ ଏଠି ଦୁଇଟି ଜିନିଷ ଲକ୍ଷ୍ୟ କର ପିଲାମାନେ, ମୁନିମାନେ ବହୁବଚନ, ସେଥିପାଇଁ ମୁନୟଃ। ଏକ ବଚନ ହେଇଥିଲେ କ'ଣ ହେଇଥାନ୍ତା? ମୁନିହି, ମୁନି। ତ ଏଇଟା ମନେ ରଖିବ, ମୁନିମାନେ ମୁନୟଃ ଆଶ୍ରମରେ, ଆଶ୍ରମେ ଅଛନ୍ତି, ଅଛନ୍ତିର ସଂସ୍କୃତ ହେଉଛି ସନ୍ତି, ଯେହେତୁ ବହୁବଚନର ଚିହ୍ନ ସେଥିପାଇଁ ଏଠି ମଧ୍ୟ ବହୁବଚନର ଚିହ୍ନ ସନ୍ତି ବ୍ୟବହାର କରାଯାଇଛି। ମୁନିମାନେ ଆଶ୍ରମରେ ଅଛନ୍ତି, ତାର ଉତ୍ତର ହେଉଛି ମୁନୟଃ ଆଶ୍ରମେ ସନ୍ତି। ଯଦି ମୁନି ଆଶ୍ରମରେ ଅଛନ୍ତି ଲେଖିଥାନ୍ତେ, ଏଟା ଏକ ବଚନ ଚିହ୍ନ ହୋଇଥାନ୍ତା, ତାହେଲେ ସେଠି କିଛି ପରିବର୍ତ୍ତନ ଦେଖିଥାନ୍ତେ। ଠିକ୍ ଅଛି ପିଲାମାନେ, ତ ଚତୁର୍ଥ ପ୍ରଶ୍ନ ଥିଲା ମୁନିମାନେ ଆଶ୍ରମରେ ଅଛନ୍ତି, ତାର ସଂସ୍କୃତ ଅନୁବାଦ ହେଉଛି ମୁନୟଃ ଆଶ୍ରମେ ସନ୍ତି। ଏବେ ତୁମମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ। ଦେଖ ପିଲାମାନେ, ପଞ୍ଚମ ପ୍ରଶ୍ନ ବହୁତ। ଓକେ ପିଲାମାନେ, ତ ପଞ୍ଚମ ପ୍ରଶ୍ନ, ସେଠାରେ ବହୁତ ଫୁଲ ଗଛ ଅଛି। ବହୁତ ଫୁଲ ଗଛ ଅଛି, ଟାଇପିଂ ମିଷ୍ଟେକ୍, ତ ତାକୁ ବହୁତ ବୋଲି ଲେଖିବ। ତାର ଉତ୍ତର ହେଉଛି ତତ୍ର ବହବଃ ପୁଷ୍ପବୃକ୍ଷାଃ ସନ୍ତି। ତତ୍ର ବହବଃ ପୁଷ୍ପବୃକ୍ଷାଃ ସନ୍ତି। ବୁଝିଲ ପିଲାମାନେ? ତାହେଲେ ଦେଖ, ସେଠାରେର ସଂସ୍କୃତ ହେଉଛି ତତ୍ର, ବହୁତ ବହବଃ ଫୁଲ ଗଛ, ପୁଷ୍ପବୃକ୍ଷାଃ, ଯେହେତୁ ବହୁତ ଫୁଲ ଗଛ ବହୁ ବଚନର ଚିହ୍ନ, ତ ସେଥିପାଇଁ ଆମେ ଏଠି ଲେଖୁଛନ୍ତି ପୁଷ୍ପବୃକ୍ଷାଃ। ଓକେ, ତ ସେଠାରେ ବହୁତ ଫୁଲ ଗଛ ଅଛି, ତତ୍ର ବହବଃ ପୁଷ୍ପବୃକ୍ଷାଃ ସନ୍ତି। ଏହିପରି ଭାବରେ ପଞ୍ଚମ ପ୍ରଶ୍ନ ଏବଂ ତାର ଉତ୍ତର ତୁମେ ଜାଣିଲ। ଏବେ ଦେଖିବା ଆମେ ଷଷ୍ଠ ପ୍ରଶ୍ନ। ତୁମ ସମ୍ମୁଖରେ ଷଷ୍ଠ ପ୍ରଶ୍ନ, ପ୍ରଶ୍ନ ନମ୍ବର 6। ଷଷ୍ଠ ପ୍ରଶ୍ନରେ ଅଛି ଝିଅଟି କାହାଣୀ ପଢ଼ୁଛି ଏବଂ ତାର ସଂସ୍କୃତ ଅନୁବାଦ ତ ତୁମେ ଦେଖିପାରୁଥିବ, ବାଳିକା ଆଖ୍ୟାନମ ପଠତି। ଝିଅଟି ଏକ ବଚନ ବାଳିକା, କାହାଣୀ ଆଖ୍ୟାନମ ପଢ଼ୁଛି, ପଠତି, ବାଳିକା ଆଖ୍ୟାନମ ପଠତି। ତୁମେମାନେ ଏହିପରି କିଛି ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ହେବ ପରୀକ୍ଷାରେ। ଅତି ସରଳ, ତିନିଟାରୁ ଚାରିଟା ଶବ୍ଦ ମଧ୍ୟରେ ତୁମର ଅନୁବାଦ ଗୁଡ଼ିକ ଆସିବ, ତ ସେଥିପାଇଁ ଚିନ୍ତା କରିବ ନାହିଁ। ତାହେଲେ ଏବେ ଆମେ ଦେଖିବା ଆମର ସପ୍ତମ ପ୍ରଶ୍ନ। ତୁମ ସମ୍ମୁଖରେ ପ୍ରଶ୍ନ ନମ୍ବର 7। ଗୋଟିଏ ପ୍ରଶ୍ନ ପଚରାଯାଇଛି, ଆପଣଙ୍କ ଘର କେଉଁଠି? ଆମେ ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରୁ, ଆପଣଙ୍କ ଘର କେଉଁଠି? ତାହେଲେ ଏହାର ସଂସ୍କୃତ ଅନୁବାଦ ହେଉଛି ତ ଏହାର ସଂସ୍କୃତ ଅନୁବାଦ ହେଉଛି ଭବତାମ ଗୃହಂ କୁତ୍ର। ଭବତାମ ଗୃହಂ କୁତ୍ର, ଆପଣଙ୍କ ଘର କେଉଁଠି? ପ୍ରଶ୍ନ ନମ୍ବର 7 ଏବଂ ତାର ସଂସ୍କୃତ ଅନୁବାଦ ତୁମେ ଜାଣିଗଲ। ଏବେ ଦେଖିବା ଆମର ଅଷ୍ଟମ ପ୍ରଶ୍ନ। ତୁମ ସମ୍ମୁଖରେ ଅଷ୍ଟମ ପ୍ରଶ୍ନ। ଏଟା ମଧ୍ୟ ଗତ ବର୍ଷ ପରୀକ୍ଷାରେ ଆସିସାରିଛି ଏ ପ୍ରଶ୍ନଟି। ତ ପ୍ରଶ୍ନ ନମ୍ବର 8, ମୋ ପଛରେ ତୁମେ ଆସ, ଯାହାର ସଂସ୍କୃତ ଅନୁବାଦ ହେଉଛି ମାମ୍ ଅନୁ ତ୍ୱମ୍ ଆଗଚ୍ଛ। ମାମ୍ ଅନୁ ତ୍ୱମ୍ ଆଗଚ୍ଛ। ଏହିପରି ଭାବରେ ତୁମେ ସଂସ୍କୃତ ଅନୁବାଦ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ପିଲାମାନେ। ତାହେଲେ ଏହା ଥିଲା ତୁମର ଅଷ୍ଟମ ପ୍ରଶ୍ନ। ଏବେ ଦେଖିବା ଆମେ ନବମ ପ୍ରଶ୍ନ। ତାହେଲେ ତୁମ ସମ୍ମୁଖରେ ନବମ ପ୍ରଶ୍ନ ଆସିଯାଇଛି। ପ୍ରଶ୍ନ ନମ୍ବର 9, ସେଠି ଅଛି ଆମର ଗାଁ ପାଖରେ ନଦୀ ବହୁଛି। ଗାଁ ପାଖରେ ନଦୀ ବହୁଛି। ତାହେଲେ ଏହାର ସଂସ୍କୃତ ଅନୁବାଦ ତୁମେ ଦେଖିପାରୁଥିବ, ଗ୍ରାମಂ ନିକଷା ନଦୀ ବହତି। ଗ୍ରାମಂ ନିକଷା ନଦୀ ବହତି। ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ତୁମେ ସମସ୍ତେ ଜାଣିଥିବ। ବେଳେବେଳେ ପରୀକ୍ଷାରେ ବାକ୍ୟ ଗଠନ ମଧ୍ୟ ପଡ଼ିବ, ପାଖରେ ବା ନିକଷା, ନିକଷାକୁ ନେଇକି ବାକ୍ୟ ଗଠନ ଆସେ। ତ ପିଲାମାନେ, ନିକଷା ଶବ୍ଦକୁ ନେଇକି ବାକ୍ୟ ଗଠନ କର ବୋଲି, ବାକ୍ୟାନି ରଚୟତ ବୋଲି ପ୍ରଶ୍ନ ମଧ୍ୟ ଆସିଥାଏ। ଏବେ ତୁମର FA4 ଏକ୍ଜାମରେ ମଧ୍ୟ ନିକଷାକୁ ନେଇକି ଗୋଟିଏ ପ୍ରଶ୍ନ ଆସିଥିଲା। ତ ତୁମେମାନେ ସେ ନିକଷାକୁ ଯଦି ତୁମେ ପାଖରେ ବୋଲି ମନେ ରଖିବ ବା ଗାଁ ପାଖରେ ନଦୀ ବହୁଛି, ଗ୍ରାମ ନିକଷା ନଦୀ ବହତି। ବୁଝିଲେ ପିଲାମାନେ? ଏ ନିକଷାକୁ ନେଇକି ତୁମେ ମଧ୍ୟ ବାକ୍ୟ ଗଠନ କରିପାରିବ। ନିକଷା, ନିକଷା ମାନେ ନିକଟରେ ବା ପାଖରେ। ତ ଅନୁବାଦ ବି ଜାଣିଗଲ ଏବଂ ଏଥିରେ ଗୋଟିଏ ବାକ୍ୟ ଗଠନ ମଧ୍ୟ ହୋଇପାରିବ, ତାହା ମଧ୍ୟ ତୁମେ ଜାଣିଗଲ। ଠିକ୍ ଅଛି। ତ ନବମ ଅନୁବାଦ ଆମେ ଶିଖିଲେ। ଏବେ ଦେଖିବା ଆମର। ତେବେ ପିଲାମାନେ, ତୁମେ ଜାଣିଲ ନିକଷାକୁ ନେଇକି ମଧ୍ୟ ବେଳେବେଳେ ପ୍ରଶ୍ନ ଆସିଥାଏ, ଯାହାକି ତୁମର ନବମ ଶ୍ରେଣୀର FA4 ଏକ୍ଜାମରେ ମଧ୍ୟ ଆସିସାରିଛି, ନିକଷା ଶବ୍ଦକୁ ନେଇକି ବାକ୍ୟ ଗଠନ କର ବୋଲି। ତ ଯଦି ତୁମେ ଏଇ ଅନୁବାଦକୁ ମନେ ରଖିଥିବ, ତାହେଲେ ନିକଷାକୁ ନେଇକି ମଧ୍ୟ ତୁମେ ବାକ୍ୟ ଗଠନ କରିପାରିବ। ନିକଷା ଶବ୍ଦକୁ ବାକ୍ୟାନି ରଚୟତ ବା ବାକ୍ୟରେ ବ୍ୟବହାର କର, ବାକ୍ୟ ଗଠନ ମଧ୍ୟ କରିପାରିବ। ତାହେଲେ ଏବେ ତୁମେ ନବମ ପ୍ରଶ୍ନ ସରିଯାଇଛି। ଆମ ସଂସ୍କୃତ ଅନୁବାଦର ପ୍ରଥମ ଭାଗର ଶେଷ ପ୍ରଶ୍ନ ଆଡ଼କୁ ଆମେ ଯିବା, ଅର୍ଥାତ୍ ଦଶମ ପ୍ରଶ୍ନ। ତାହେଲେ ଦେଖ ପିଲାମାନେ, ତୁମ ସାମ୍ନାରେ ଦଶମ ପ୍ରଶ୍ନ। ପ୍ରଶ୍ନ ହେଉଛି ଘରେ ଚାଉଳ ନାହିଁ, ଏବଂ ଏହାର ସଂସ୍କୃତ ଅନୁବାଦ ହେଉଛି ଗୃହେ ତଣ୍ଡୁଳଃ ନାସ୍ତି। ଘରେ, ଗୃହେ ଚାଉଳ ନାହିଁ, ତଣ୍ଡୁଳଃ ନାସ୍ତି। ତୁମେମାନେ ଏହିପରି ଭାବରେ ପ୍ରତ୍ୟେକ ଦିନ ଆମେ 10 10ଟି ବା ପ୍ରତ୍ୟେକ ବିଭାଗରେ ଆମେ 10ଟି ଲେଖାଏଁ ସଂସ୍କୃତ ଅନୁବାଦ କରିବା, ଯାହା ଉଭୟ ନବମ ଏବଂ ଦଶମ ଶ୍ରେଣୀର କୌଣସି ବି ପରୀକ୍ଷା ପାଇଁ ଉପଯୋଗୀ ହେବ। ଏହା ଥିଲା ତୁମର ପ୍ରଥମ ଭାଗ ସଂସ୍କୃତ ଅନୁବାଦର। ଏହିପରି ଭାବରେ ଆମେ ପ୍ରତ୍ୟେକ ଭାଗରେ 10ଟି ପ୍ରଶ୍ନର ଅନୁବାଦ କରିବା ଏବଂ ତୁମେ ସମସ୍ତେ ତାକୁ ନୋଟ୍ ଡାଉନ୍ କରିକି ମଧ୍ୟ ରଖୁଥିବ। ବର୍ଷରେ ପାଖାପାଖି 300ଟି ଭାଗ ଆସିବାକୁ ଯାଉଛି ଏବଂ ଆମେ ପାଖାପାଖି 3000ଟି ସଂସ୍କୃତ ଅନୁବାଦ ଆମେ ଶିଖିଯିବା। ତାହେଲେ ପିଲାମାନେ, ଆମେ ସଂସ୍କୃତ ଅନୁବାଦ ଶିଖିବା ସହିତ ତା ସହିତ ବାକ୍ୟ ଗଠନ ପାଇଁ ମଧ୍ୟ କିଛି ଭାଗରେ ଆମେ ନୂଆ ଗୋଟିଏ ଭିଡ଼ିଓ ତିଆରି କରିବା, ଯେଉଁଥିରେ କି ସେଥିରେ ବାକ୍ୟ ଗଠନ କିପରି ଭାବରେ କରାଯିବ, ବିଭକ୍ତି, କାରକ ଏସବୁକୁ ନେଇକି କିପରି ବାକ୍ୟ ଗଠନ ହୁଏ, ସେସବୁ ବିଷୟରେ ମଧ୍ୟ ଜାଣିବା। ତା ପାଇଁ ଆଉ ଗୋଟେ ସିରିଜ୍ ଆସିବ, ଯେଉଁଠିକି ବାକ୍ୟ ଗଠନ ଆମେ ସେଥିରେ ବାକ୍ୟ ଗଠନ ଗୁଡ଼ିକ କିପରି ଭାବରେ ଆମେ କରିବା ମଧ୍ୟ ଜାଣିବା। ଏବଂ ଏତଦ୍ ବ୍ୟତୀତ ତୁମ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଯେ ସଂସ୍କୃତ ବହିର ଉଭୟ ନବମ ଏବଂ ଦଶମ ଶ୍ରେଣୀର ସଂସ୍କୃତ ଏବଂ ସଂସ୍କୃତ ବ୍ୟାକରଣ ସମସ୍ତ ପାଠକୁ ଆମେ ଏ ସେସନରେ କଭର କରିବା। ତ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ବି ନବମ ଦଶମ ଶ୍ରେଣୀର ଅଧ୍ୟୟନରତ ଅଛ, ପଢ଼ୁଛ, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ସେଥିପାଇଁ ତୁମେ ସମସ୍ତେ ଉତ୍କଳ ଏଜୁକେସନ୍ ସହିତ ଯୋଡ଼ି ହେଇଯାଅ। ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ନୂତନ ଭିଡ଼ିଓ ତୁମେ ମିସ୍ କରିବ ନାହିଁ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। Thanks for watching. ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।